Good afternoon all. ତୁମମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଓଡ଼ିଶା ପୋଲିସ ଏସ୍ଆଇର ସର୍ଟ ନୋଟିଫିକେସନ୍ 933 ପୋଷ୍ଟର ଆସିଥିଲା। ଫୁଲ୍ ନୋଟିଫିକେସନ୍ ସଟରଡେ ଆସିସାରିଛି। ତମେ ପ୍ରିପାରେସନ୍ ତ ଯେଉଁମାନେ କରୁଛ, ବହୁତ ମତଲବ ବହୁତ ପିଲା ଥିବେ ଯେଉଁମାନେ ବହୁତ 4 ବର୍ଷ 5 ବର୍ଷ ପ୍ରିପାରେସନ୍ କରୁଥିବେ, ଇଏ କରୁଥିବେ। ଯେଉଁମାନେ ନୂଆ ନୂଆ ଫ୍ରେସର ଅଛ କି ଏଇ ବର୍ଷ ପ୍ରିପାରେସନ୍ କରିବ, ଏଇ ବର୍ଷ ପୋଲିସ ଏସ୍ଆଇରେ ଏକ୍ଜାମ୍ ଦେଉଛ, ତା ପୂର୍ବରୁ ଗୋଟେ ମୁଁ ଛୋଟିଆ ଇନଫର୍ମେସନ୍ ଦେଉଛି। ଦେଖ, କିଛିଟା ମାନେ ଡିଟେଲ ଆନାଲିସିସ୍, ମତଲବ ପ୍ରିଭିୟସ୍ ଇୟରର କିଛି କଟ୍ ଅଫ୍, ପ୍ରିଭିୟସ୍ ଇୟରର କେତେ ଆପ୍ଲିକାଣ୍ଟ ଥିଲେ, ତାକୁ ଆଉ ଏ ବର୍ଷର ଆପ୍ଲିକାଣ୍ଟ ଉପରେ ଡିଟେଲ ଆନାଲିସିସ୍ କରିକି ତମକୁ ଜିନିଷ କହିବି। 2021ର ହେଇଥିଲା, ମାନେ 2021ଟା ଲେଟ୍ରେ ହେଇଥିଲା। ଦେଖିବ, 477ଟା ପୋଷ୍ଟ ଥିଲା, 477 ଏସ୍ଆଇର ଟୋଟାଲ ପୋଷ୍ଟ ଥିଲା, ଯେଉଁଥିରେ କି 1,32,496 ଆପ୍ଲିକାଣ୍ଟ ଥିଲେ। ଏଥର 2024 ମାନିକି ଚାଲ, ମତଲବ 25 ହେଇଗଲା 2024ରେ, ମତଲବ 2025ର ଆସିଲା ନୋଟିଫିକେସନ୍ 933ର, ମତଲବ ଆଫ୍ଟର 4 ଇୟର, 4 ବର୍ଷ ଭିତରେ, 4 ବର୍ଷ ଭିତରେ ଇଏ 1,32,000 ଯେଉଁ ଆପ୍ଲାଏ କରିଥିଲେ, ଏଥିରୁ ତ 477 ପାଇଥିବେ। ଏମାନେ ପ୍ରିପାରେସନ୍ କରୁଥିବେ, ଆଉ ଯେଉଁଠି ରହିଥିବେ, ପୁଣି 4 ବର୍ଷ ଭିତରେ କେତେ ଜଣ, କେତେ ପିଲା ଆହୁରି ଗ୍ରାଜୁଏସନ୍ ପାସ୍ କରିଥିବେ। ତ ଆମେ level of applicant will be much higher, ମତଲବ ବହୁତ ଅଧିକା ହେବ। ତ ସେଇ ହିସାବରେ ତମକୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ବୁଝିପାରୁଛ? ସେକେଣ୍ଡ ହେଉଛି ୟା ପର ଗୋଟେ ମିନିଟ୍, ଗୋଟେ ମିନିଟ୍। ଦେଖ, ତମର ଇମ୍ପୋର୍ଟାଣ୍ଟ ଡେଟ୍ସ, ଡେଟ୍ କ'ଣ? 2024 ଯେଉଁ ନୋଟିଫିକେସନଟା ଫୁଲ୍ ନୋଟିଫିକେସନ ଆସିଛି 20, ମତଲବ କାଲି ପାଖରୁ ତମର ଅନଲାଇନ୍ ଆପ୍ଲିକେସନ ଷ୍ଟାର୍ଟ ହେଇଛି, ଯୋଉଟାକି 10 ଫେବୃଆରୀ ତକ ରହିବ। ସ୍କେଲ୍ ଅଫ୍ ପେ ମାନେ ଛୋଟ ଛୋଟ OMR, ଏଇଟା ଅନଲାଇନ୍ ହବନି, OMR based ହବ, ଅଫଲାଇନ୍ ଏକ୍ଜାମ ହବ। OMR ଯୋଉ ମୁଣ୍ଡୁଳି ବୁଲାବାଲା ଯେ କୁହ ତମେ ମାନେ ହେଲା। ତ ୟାର ଦେଖୁଦିଅ, 9300ରୁ 34,800 ଗ୍ରେଡ୍ ପେ ରହିବ। ଏଜ୍ ଲିମିଟ୍ 21ରୁ 25, 21ରୁ 25 ରହିଲା age limit. Exam pattern ତମକୁ ଯଦି ମୁଁ କହିବି, ପେପର 1 ଆଉ ପେପର 2 ରହିବ। ପେପର 1ରେ ଇଂଲିଶ ଆଉ ଓଡ଼ିଆ 100 ମାର୍କ ରହିବ, ଯୋଉଟାକି 90 minute. Paper 2 general study, general ଷ୍ଟଡିଜରେ GS, math, reasoning ସେଟା ବି ରହୁଛି। ଡିଟେଲ୍ସ ତମେ ଦେଖିଦେବ, ଯେ କି 200 ମାର୍କ, 100 180 ମତଲବ ରହିବ, 180 ମିନିଟ୍ ରହିବ। ପେପର 3 ଷ୍ଟେସନ ଅଫିସର, ଯେଉଁ ଫାୟାର ସର୍ଭିସ ହେଉଛି, ଟେକ୍ନିକାଲ ପେପର, ଟେକ୍ନିକାଲ ପେପର ଯେଉଁ 200 ମାର୍କ, ସେଟା ବୋଧେ ଫିଜିକ୍ସ କେମିଷ୍ଟ୍ରି ରହିବ। ଫିଜିକ୍ସ କେମିଷ୍ଟ୍ରି ତମେ ଦେଖିଦେବ, ଫିଜିକ୍ସ କେମିଷ୍ଟ୍ରି ବଗେରା ରହିବ। ତାପରେ ମେନ୍ ହେଉଛି ତମକୁ ଯଦି ଓଡ଼ିଶା ପୋଲିସ ଏସ୍ଆଇ କଟଅଫ୍ 2023ରେ କଟଅଫ୍ କ'ଣ ଯାଇଥିଲା? ଏକ୍ସ ସର୍ଭିସମ୍ୟାନ୍ ମେଲ୍ରେ 124 ଯାଇଥିଲା କଟଅଫ୍, ସ୍ପୋର୍ଟସ ପର୍ସନ 132। ଆମକୁ ଏଇଟା ଦେଖିବାର ଅଛି, ୟୁଆର୍ରେ ଦେଖ 185। ତ କେଉଁ ଲେବୁଲର ତମକୁ ପାଠ ପଢ଼ିବା ପାଇଁ ପଡ଼ିବ, ସେଇଟା ତମେ ଦେଖିବ। SCBC ଯାଇଥିଲା 182, SC ଯାଇଥିଲା 156, ST ଯାଇଥିଲା 125। ଇଏ ମେଲ୍ କାଟାଗୋରୀ କହିଲି। ଫିମେଲରେ ଦେଖ, ଏଇଟା 87, 153 UR, ମତଲବ ଜେନେରାଲ ଯାଇଥିଲା 153, 147 SCBC, 123 SC, ଏସ୍ଟିରେ 101। ତ ଏଇଟା ଗୋଟେ ଓଭରଅଲ୍ ତମକୁ ଏ ଇନଫର୍ମେସନ୍ ଦେବାର କାରଣ, ତମେ ଲାଷ୍ଟ ଇୟର କମ୍ପିଟିସନ୍ କେଉଁ ଭଳିଆ ଥିଲା, ଏ ବର୍ଷର କମ୍ପିଟିସନ୍ କେମିତିକା ହେବ, ଆଉ କେମିତିକା ତମେ ପଢ଼ିବା ପାଇଁ ପଡ଼ିବ, ତମର ଷ୍ଟ୍ରାଟେଜି ଏବେ କ'ଣ, ଏଟାକୁ ନିଜକୁ ଆନାଲିସିସ୍ କରିକି ତମକୁ ପଢ଼ିବା ପାଇଁ ପଡ଼ିବ କି ମୁଁ ଏମିତିକା ଆନାଲିସିସ୍ ମୋର ଜିନିଷଟା ମୁଁ ଜାଣିଲି, ଲାଷ୍ଟ ଇୟର କଟଅଫ୍ ଏମିତିଆ ଥିଲା, ଏତିକି ପୋଷ୍ଟ ଥିଲା, ଏମିତିଆ ଥିଲା, ଏ ବର୍ଷ ମୁଁ ଏମିତିକା ଏମିତିକା ପଢ଼ିବି। ତା ପୂର୍ବରୁ ତମକୁ ଆଉ ଗୋଟେ ଜିନିଷ, ଏଇଟା ଦେଖ ବହୁତ ବେସିକ୍ ଜିନିଷ, ତମକୁ ସବୁବେଳେ ମୁଁ ଗୋଟେ ଜିନିଷ, ମାନେ ମୁଁ ନୁହେଁ, ତମମାନେ ଦେଖିବ ପ୍ରାକ୍ଟିକାଲି ଯେଉଁମାନେ ଜବ୍ କରିଛନ୍ତି, ତମ ଫ୍ୟାମିଲିରେ ହଉ, ସାଙ୍ଗସାଥି ହଉ, ମକ୍ ଟେଷ୍ଟର ଫାଇଦା ବହୁତ ଅଛି। ତମେ ଯେତେ ବି ପାଠ ପଢ଼ିଥାଅ, ଯେତେ ବି ପାଠ ପଢ଼ିଥାଅ, ଯେତେ ଲାଇଭ୍ କ୍ଲାସ୍ ଆଟେଣ୍ଡ କର, ଯେତେ ତମମାନେ ବୁକ୍ସ ଫଲୋ କର, ମକ୍ ଟେଷ୍ଟ ଦବା ମାନେ ଅନଲାଇନ୍ ଯେତେ ଯେତେ ମକ୍ ଟେଷ୍ଟ ପାରୁଛ ଦିଅ। ତ ମକ୍ ଟେଷ୍ଟ ନଦେଲେ ତମେ ଜାଣିପାରିବନି। ଗୋଟେ ଜିନିଷ କ'ଣ ଜାଣିଛ ନା, ପ୍ରାକ୍ଟିକାଲ ତମେ ଏକ୍ଜାମରେ ବସିକି ଯୋଉ ଭଳିଆ ଏକ୍ଜାମଟା ଦଉଛ, ଦେଖ, ଆଉ ଗୋଟେ ଏକ୍ଜାମ ଫିୟର ବି ତମକୁ କମିଯିବ। ତମେ 100 ମାର୍କ କି 300 ମାର୍କ, ଏଟା ଯୋଉ 300 ମାର୍କର ଏକ୍ଜାମ ହବ, 300 ମାର୍କର ଏକ୍ଜାମ ହବ, 300 ମାର୍କର ଏକ୍ଜାମରେ ତମେ ପେପର 1, ପେପର 2, ତ ଏଇ ମକ୍ଟା ତମେ ଯେତେବେଳେ ନିଜେ ନିଜେ ଘରେ ବସିକି ନିଜେ ମାହୋଲ ବନେଇକି, ମାନେ ଲ୍ୟାପଟପ୍ ଅଛି ଯାହା ପାଖରେ, ମୋବାଇଲ ଅଛି ଯାହା ପାଖରେ, ତମେ 3 ଘଣ୍ଟା ପୁରା ବସ, ବସିକି ଦେଲେ ସେଇଟା ଯଦି ତମେ 10 ଥର, 50 ଥର, 100 ଥର ମୁଁ କହୁଛି କରିକି ତମେ ଯାଇଥିବ, ତ ତମକୁ ସେ ଫିୟରଟା କମିବ, ତମେ ଜାଣିପାରିବ କୋଉ ଲେବୁଲର। ତମେ ଏଠୁ ଦିଅ, ଅନଲାଇନ୍ ବହୁତ କିଛି ମିଳୁଛି, ଇଏ କର। ତ ଆମର ତମେ ଦେଖ ଗୋଟେ ଛୋଟ ଜିନିଷ, 153 ଲେଖା ହେଇଛି ମକ୍ ଟେଷ୍ଟ, ଏଥିରେ ଅଛି ପୁରା ଡେଟ୍ ଅପଲୋଡ଼ିଂ ହେଇଯାଇଛି, ଯୋଉଥିରେ କି ତମର ଫୁଲ୍ ଲେନ୍ଥ ଅଛି, ସବଜେକ୍ଟ ୱାଇଜ୍ ଅଛି, କରେଣ୍ଟ ଆଫେୟାର ଅଛି, ଯାହା ବି ତମକୁ ଦରକାର, ଯୋଉଠି ବି ତମକୁ ହେଲ୍ପ ଦରକାର, ଏଇ ନମ୍ବରରେ ସବୁବେଳେ କଲ୍ କର। ତମକୁ 081304 0।
6247। ଯାହା ବି ଡାଉଟ୍ ରହୁଛି ତୁମକୁ ଏଇଥିରେ କର, ନହେଲେ ଅଫିସ୍ ଆସ। ତ ଏଇଟା ହେଉଛି ଓଡ଼ିଶା ପୋଲିସ ଏସ୍ଆଇର ମକ୍ ଟେଷ୍ଟ। ଏ ମକ୍ ଟେଷ୍ଟଟା ସମସ୍ତେ କିଣିବା ଦରକାର। ମୁଁ କହୁଛି 248 ଟଙ୍କା, ଜାଣିଛି ସମସ୍ତଙ୍କ ପାଇଁ ମାନେ 248 କ'ଣ, 100 ଟଙ୍କା ବି ବହୁତ ବଡ଼, କିନ୍ତୁ ଚେଷ୍ଟା କର ତମର କୋଉଠୁ ବଚେଇ, ମାନେ କୋଉଠୁ ଟିକେ ମାନେ ଇଏ କରିକି ଟେଷ୍ଟ ସିରିଜଟା କିଣିବା ପାଇଁ କିଣ। ତା ପୂର୍ବରୁ ସେଥିପାଇଁ ତମକୁ ଦେଖ ଗୋଟେ ଜିନିଷ, ତମେ 248 ଟଙ୍କାରେ ଏ ମକ୍ ଟେଷ୍ଟ କିଣିବ। ଏଇଠି ଦେଖ ଗୋଟେ ଟେଷ୍ଟ ପ୍ରାଇମ୍ ଅଛି ଆମର, ଯେଉଁ ଟେଷ୍ଟ ପ୍ରାଇମ୍। ସେଥିପାଇଁ ଦେଖ ପିଲାମାନଙ୍କର ଇଏ ପାଇଁ ପିଲା ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ମକ୍ ଟେଷ୍ଟ କାହିଁକି କିଣିବେ, ଇଏ କରିବେ, ସେ କରିବେ, ସେଥିପାଇଁ ଗୋଟେ ଦେଖ ଏଟା ଟେଷ୍ଟ ପ୍ରାଇମ୍। ଟେଷ୍ଟ ପ୍ରାଇମ୍ ହେଉଛି 500+ exam। 500+ ଏକ୍ଜାମ୍ର ମାତ୍ର 299 ଟଙ୍କା ରହୁଛି। 299 ଟଙ୍କାରେ ତମେ ଦେଖ ବର୍ତ୍ତମାନ ଯୋଉ ଯୋଉମାନେ ପ୍ରିପାରେସନ୍ ଯୋଉଠି ଯୋଉଠି କରୁଛ, ଦେଖ ତମମାନଙ୍କର ରହିବ RRB NTPC ହେଇଗଲା, SBI ହେଇଗଲା, ଯେଉଁମାନେ ଷ୍ଟେଟ୍ ଲେବୁଲ୍ ହେଇଗଲା ୟା ସେଣ୍ଟ୍ରାଲ ଲେବୁଲ୍ ଏକ୍ଜାମକୁ ପ୍ରିପାରେସନ୍ କରୁଛ, CGL ହେଇଗଲା, ଓଡ଼ିଶା SI CGL ହେଲା, ସେବକ ସେବିକା ହେଲା, ଗଭର୍ଣ୍ଣମେଣ୍ଟ ଏକ୍ଜାମ, ସବୁ ଏକ୍ଜାମର ପ୍ରିପାରେସନ୍ ତମେ ଏଇ ଗୋଟିଏ ଟେଷ୍ଟରୁ କରିପାରିବ। ତମେ ଦେଖ ଏଇଭଳିଆ ହିଁ ତମ ସ୍କୋର ଦେଖେଇବ। ତମେ ନିଜେ କେତେ ଜଣ ଏକ୍ଜାମ ଦେଇଛନ୍ତି, ତମର ସ୍କୋର କେମିତି, ନେଗେଟିଭ ସ୍କୋର କିମ୍ବା କେତେ ଟାଇମ୍ ସ୍ପେଣ୍ଡ କରିଛ, ତମ ର୍ୟାଙ୍କ କେତେ ରହୁଛି, ପରସେଣ୍ଟାଇଲଟା ତମେ ଦେଖିପାରିବ, ଏକ୍ୟୁରେସି ତମେ ଦେଖିପାରିବ ନିଜର, ତମର ସବୁ କିଛି ସ୍କୋର ଦେଖିବ। ଭ୍ୟୁ ସଲ୍ୟୁସନ୍ ବି ଦେଖ କେମିତିଆ, ଗୋଟେ OSAP IRB constable ଯୋଉ ଥିଲା ତାର ସଲ୍ୟୁସନ୍ କେମିତିଆ ଦେଇଛି, ତମେ ସଲ୍ୟୁସନ୍ ଦେଖିକି ଆଉ ଥରେ ସେ ଗୋଟେ ଗୋଟେ ଏକ୍ଜାମକୁ କେତେ ଥର ତମେ, ମୁଁ କହୁଛି ଗୋଟେ ଗୋଟେ ଏକ୍ଜାମକୁ ତମେ 5 ଥର ଲେଖେ ଦିଅ। ତ ଯୋଉମାନେ ବି ଏ ଜିନିଷଟାକୁ ଏବେ ପର୍ଯ୍ୟନ୍ତ ତମେ ମାନେ କିଣିନ, ଯାଇକି ତମେ ଥରେ ଚେକ୍ ଆଉଟ୍ କର କି ଦେଖ ଏଇ ଜିନିଷଟା। ଏ ଦେଖ ଓଡ଼ିଶା ଗଲ, ଓଡ଼ିଶା ଏଠି ଗଲ, ଅଲ୍ କୋର୍ସେସ୍, ଷ୍ଟେଟ୍ ଏକ୍ଜାମ ଗଲ, ଷ୍ଟେଟ୍ ଏକ୍ଜାମରେ ଓଡ଼ିଶା କ୍ଲିକ୍ କଲ। ଓଡ଼ିଶା କ୍ଲିକ୍ କଲା ପରେ ଓଡ଼ିଶା ମହାପେକ୍ କ୍ଲିକ୍ କରିଦିଅ। ଓଡ଼ିଶା ମହାପେକ୍ କ୍ଲିକ୍ କଲା ପରେ ଦେଖ ଏଇଠି ଥିବ, ଗୋଟେ ମିନିଟ୍ ଖାଲି। ଓଡ଼ିଶା ମହାପେକ୍ କ୍ଲିକ୍ କଲ, ଲାଇଭ୍ କ୍ଲାସ୍ ଦେଖିବ, ଟେଷ୍ଟ ସିରିଜ ସେକ୍ସନରେ ଟେଷ୍ଟ ପ୍ରାଇମ୍ ଅଛି। ଟେଷ୍ଟ ସିରିଜ ସେକ୍ସନରେ ଟେଷ୍ଟ ପ୍ରାଇମ୍ଟା ଅଛି। ଟେଷ୍ଟ ସିରିଜକୁ ପଳେଇବ, ଟେଷ୍ଟ ସିରିଜ ସେକ୍ସନରେ ଟେଷ୍ଟ ପ୍ରାଇମ୍ଟା ଅଛି, ଯେଉଁଟାକି ତୁମକୁ ବହୁତ ଫାଇଦା ହେବ। ତୁମେ ଦିଅ, ସେ ଏକ୍ଜାମ୍ ଦେଲେ ହିଁ ତୁମେ ଜାଣିପାରିବ। ଏଇଠି ଦେଖ ଟେଷ୍ଟ ଫାଷ୍ଟ ତ SI ଅଛି, ଏଠି ଦେଖିଦିଅ। ଇଏ ଏକ୍ଜାମ୍ ହେଉଛି, ଏଇଟା ହେଉଛି ଟେଷ୍ଟ ପ୍ରାଇମ୍। ଟେଷ୍ଟ ପ୍ରାଇମ୍ ଭିତରେ ଦେଖ 200 କେତେ ଟଙ୍କା ତୁମକୁ ଦେଖାଉଛି, ବର୍ତ୍ତମାନ 299 ଟଙ୍କା ଦେଖାଉଛି। 299 ଟଙ୍କା ଭିତରେ କେତିକି ଜିନିଷ ଅଛି, କେତିକି ଏକ୍ଜାମ୍, ବ୍ୟାଙ୍କ ହେଇଗଲା, ରେଲୱେ ହେଇଗଲା, SSC ହେଇଗଲା, UGC ହେଇଗଲା, ଟିଚିଂ ହେଲା, ରେଗୁଲେଟରୀ ବଡିଜ୍ ହେଇଗଲା, ଏଗ୍ରିକଲଚର ହେଇଗଲା, ନର୍ସିଂ, ଡିଫେନ୍ସ, FCI, ଯୋଉ ଯୋଉ ଷ୍ଟେଟ୍ରେ ଯାହା ଯାହା ଅଛି, ଗୋଟିଏ ୱାନ୍ ଷ୍ଟପ୍ ସଲ୍ୟୁସନ୍। ତ ମକ୍ ଟେଷ୍ଟ ବହୁତ ବହୁତ ଜିନିଷ ଦରକାର। ଆଉ ମୁଁ ଭାବୁଛି ଯେଉଁ ତୁମର ପ୍ରିଭିୟସ୍ କଟଅଫ୍ ହେଇଗଲା, ନମ୍ବର ଅଫ୍ ଆପ୍ଲିକାଣ୍ଟ ଉପରେ ଯେଉଁ ଇନଫର୍ମେସନ୍ଟା ଦେଲି, ତୁମ ସମସ୍ତଙ୍କୁ ହେଲ୍ପ କରିବ। ତ ଲେଟ୍ କରନି। OPRB Odisha police ଯେଉଁ ଆମର OPRB ଯାହା ବି ଏକ୍ଜାମ୍ ଦେଖିଛେ, 2 ମାସ 3 ମାସ ଭିତରେ ସେମାନେ ଏକ୍ଜାମ୍ କରେଇ ଦେଇଛନ୍ତି, ସବୁ ଜିନିଷ ଲେଟ୍ କରେଇ ନାହାନ୍ତି, ଆଉ ପୋଷ୍ଟିଂ ସବୁ କିଛି ଜିନିଷ ବହୁତ ଜଲ୍ଦି କରିଛନ୍ତି। ତ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ସମସ୍ତେ ପ୍ରିପାରେସନ୍ ଏମିତିକା କରିକି ଜଲ୍ଦି ଜଲ୍ଦି ଏକ୍ଜାମ୍ କ୍ଲିୟର କର। Thank you.